୨୦୨୬ ସୁଦ୍ଧା ଦେଶକୁ ମାଓବାଦ ମୁକ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସଙ୍କଳ୍ପ ପରେ ଥରହର ମାଓ ସଂଗଠନ। ମାଓ ପ୍ରଭାବିତ ଅଞ୍ଚଳରେ ଚାଲିଛି ବଡ଼ ଧରଣର ଅପରେସନ। ପୋଲିସ ସହିତ ଏନକାଉଣ୍ଟର ବେଳେ ନିପାତ ହେଲେଣି ଅନେକ ଟପ୍ ମାଓନେତା। ସରେଣ୍ଡର କଲେଣି ଶତାଧିକ ମାଓବାଦୀ। ଏଭଳି ସ୍ଥିତିରେ ଝାଡ଼ଖଣ୍ଡରେ ଆତଙ୍କ ଖେଳାଇଥିବା ଟପ୍ ମାଓନେତା ରପାକୁ ଖୋଜୁଛି ପୋଲିସ। ବିଭିନ୍ନ ସ୍ଥାନରେ ଚାଲିଛି କମ୍ବିଂ ଅପରେସନ। ରପା ସରେଣ୍ଡର କରି ଘରକୁ ଫେରିଆସୁ ବୋଲି ତାର ମା ବାଟକୁ ଅନେଇ ବସିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଟପକୋଏ ଗାଁର ମାଓ ନେତା ରପାକୁ ଧରିବାକୁ ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ ଜୋରଦାର ହୋଇଛି ଅପରେସନ। ବାଙ୍କ ଖଣିରୁ ବିସ୍ଫୋରକ ଲୁଟ୍ ପଛରେ ରପାର କଣ ଭୂମିକା ରହିଛି, ତାର ତନାଘନା ଚାଲିଛି। ଏଭଳି ସମୟରେ ରପାର ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା।
ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା ଯେଉଁ ଅଞ୍ଚଳ ସବୁବେଳେ ହାଇ ଆଲର୍ଟରେ ରହିଥାଏ ମାଓବାଦୀଙ୍କୁ ନେଇକିନା, ଆମେ ସେଇ ଅଞ୍ଚଳରେ ଅଛୁ। ଇଏ ହେଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡର ତୋପାଡ଼ିର ଶେଷ ସୀମା ଗାଁ। ଆଉ ଯେଉଁ ଗାଁ କେବଳ ମାଓବାଦୀଙ୍କ ପାଇଁ ନୁହେଁ, ମାଓ ନେତା ରପା ପାଇଁ ବି ପୁରା ଏ ଗାଁ ପ୍ରସିଦ୍ଧ ଏବଂ ଏ ଗାଁ ଜଣାଶୁଣା ଗାଁ। ଆମ ସହିତ ଅଛନ୍ତି ରପା ବାବୁଙ୍କର ମା ଏବଂ ମୋ କ୍ୟାମେରା ପର୍ସନ ତାଙ୍କର ଚିତ୍ର ଦେଖାଉଛନ୍ତି। ବୟସର ଅପରାହ୍ନରେ ରହିଛନ୍ତି ମାଉସୀ ଏବଂ ପୁଅର ଫେରିବା ବାଟକୁ ସେ ଅପେକ୍ଷା କରିଛନ୍ତି, କିନ୍ତୁ ମାଓବାଦୀର ସଂଗଠନରେ ରପା ସାମିଲ ହେଲା ପରେ ଏବେ ପୁରା ଏ ଅଞ୍ଚଳକୁ ସିଆରପିଏଫ୍ କ୍ୟାମ୍ପ ଫେରିଛି, କିନ୍ତୁ ରପା ଆଉ ଏ ଘରକୁ ଫେରି ନାହାନ୍ତି। ଇଏ ହେଉଛି ରପାର ସେଇ ବାସଗୃହ। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ପୁରା ଝାଟି ମାଟିର ଘର ରହିଛି। ରପା ବାବୁ କେତେ ବର୍ଷ ହେଲା ଘରକୁ ଆସିନାହାନ୍ତି?
କାଇଁ ସାରି।
ନାଇଁ କହିପାରବେ କହୁଛନ୍ତି।
ତଥାପି କେତେ ବର୍ଷ ହେଇଯିବ?
ମୁଁ ବି ତ ଏତେ ଅନ୍ଦାଜି କହି ନାଇଁ ପାରବି।
ଆଚ୍ଛା, ରପା ଏଇଠି ଜନ୍ମ ନେଇଥିଲା?
ନେତାରଗି ଜାନାମ ଲେନା କା ଜାନାମ ଲତାମ?
ହାନାତୁରଗି।
ହାତୁରଗି ଜାନାମ ଲେନା। ଓ ଗାଁରେ କହୁଛି।
ରପା ଏଠିକି ଆସେ କି ନାହିଁ? କେବେ ଏଠିକି ଆସେ କି ନାହିଁ?
କାହା ମିଶି
କାହା
ଆସେ? ଆସିଛି ଏଠିକି?
ନାଇଁ ଆସୁଛି।
ତମ ପାଖକୁ ଜମା ଆସିନି?
କାହା ମେତା କିନ୍
କାହା
ନାଇଁ କହୁଛନ୍ତି।
ନାଇଁ କହୁଛନ୍ତି। ପଇସା ପତ୍ର ଦିଏ କି ନାହିଁ? ପଇସା ପତ୍ର ପଠାଏ କି ନାହିଁ କାହା ହାତରେ?
କା
ନାଇଁ କହୁଛନ୍ତି।
ନାଇଁ କହୁଛନ୍ତି। ଆଚ୍ଛା, ରପା ମାଓବାଦୀ ସଂଗଠନରେ ସାମିଲ ହେଲା ପରେ ସେ ଏଠିକି ଗାଁ କେବେ ଫେରିଛି ନା ଫେରିନି?
ମୁଁ ତ ଦେଖି ନାହିଁ ତ ଆଖିର, ମୁଁ ଦେଖିନି, ମୁଁ ଜାଣିନି।
ଆଚ୍ଛା, ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି ଏବେ ସରକାରଙ୍କ ପାଖରେ, ତମେ ଯାଇକି ଅପିଲ କରିବେ, ତାଙ୍କ ମା ଅପିଲ କରିବେ ରପା ଯାଇକିରି ମାଓବାଦୀ ଯୋଉ ଅଛନ୍ତି ସେ ଅସ୍ତ୍ରଶସ୍ତ୍ର ସହିତ ଯାଇକି ଆତ୍ମସମର୍ପଣ କରିବେ?
କହୁଛନ୍ତି ସିନା, ସେ ଆସୁନାହିଁ ତ। ହଁ, କହିଛନ୍ତି ତ କହିଲେ।
ସେ କୋଉ ଅଞ୍ଚଳରେ ରହୁଛନ୍ତି ବୋଲିକି କିଛି ଖବର ତାଙ୍କ ମା ପାଖରେ ଟିକେ ତାଙ୍କ ମାକୁ ପଚାରିବେ।
ସାରି ଆମକୁ ତାର ତ ଏମିତି କାମ ସାରି।
କାଇଁ ସାରି।
ସେ ତ ଆସୁନାହିଁ ତ କେମିତି ତା ମା ବି ତ ଜାଣିବ? ସେ ଆସୁନାହିଁ ତ ତା ମା ବି ତ ଜାଣି ନାଇଁ ପାରୁଛି ତ।
ଝାଡ଼ଖଣ୍ଡ ସୀମାନ୍ତ କଥା କୁହନ୍ତୁ, ସିଆରପିଏଫ ଏବଂ କୋବ୍ରା ବାଟାଲିୟନ ଅପରପକ୍ଷରେ ଦେଖନ୍ତୁ ସେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଏ ନେଇକି କୌଣସି ସୂଚନା ନାହିଁ ଯେ ରପା କେଉଁଠାରେ ଅଛି, କେଉଁ ସଂଗଠନରେ ସାମିଲ ଅଛି, ରପାର ଖୋଜ ଖବର କ'ଣ ଅଛି, ତାକୁ ନେଇକରି ଯଦି ଆମେ ଦେଖିବା କୌଣସି ସମ୍ପର୍କ ଏବଂ କୌଣସି ଯୋଗାଯୋଗ ମଧ୍ୟ ନାହିଁ। ଅପରପକ୍ଷରେ ଘରକୁ ଫେରିବା ବାଟକୁ ବୁଢ଼ୀ ମାଉସୀ ଚାହିଁ ବସିଛି। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରୁ ସୁନୀଲ କୁମାର ପଣ୍ଡା, ଓଟିଭି।